ମାଡ୍ରାସ ହାଇକୋର୍ଟଙ୍କର ରାୟ ଆସିଛି live in relationship। Live in relationship ଅର୍ଥ ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, କଥା ସ୍ପଷ୍ଟ କରିଛନ୍ତି ମାଡ୍ରାସ ହାଇକୋର୍ଟ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ କୋର୍ଟ, ବିଭିନ୍ନ ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଅନେକ ରାୟ ଆସିସାରିଛି। ତ ଏଭଳି ପରିସ୍ଥିତିରେ ମାଡ୍ରାସ ହାଇକୋର୍ଟଙ୍କର ଏହି ରାୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଲିଭ୍ ଇନ୍ ରିଲେସନସିପ୍ ହଉ ବା ଏଭଳି ସମ୍ପର୍କ ହଉ, ମାଡ୍ରାସ ହାଇକୋର୍ଟଙ୍କର ଏ ରାୟକୁ ଯଦି ବିଚାରକୁ ନିଆଯାଏ ଏବଂ ଯଦି ତାକୁ ତର୍ଜମା କରାଯାଏ, ଏହାର ପ୍ରଭାବ ସମାଜ ଉପରେ କିଭଳି ଭାବରେ ରହିବ? ଏଇ ରାୟ ବାସ୍ତବରେ ଏକ ସ୍ୱାଗତ ଯୋଗ୍ୟ ରାୟ ଏବଂ ଏ ରାୟକୁ ଯଦି ଧରାଯାଏ, ତାହେଲେ ଯେଉଁମାନେ ଲିଭ୍ ଇନ୍ ରିଲେସନସିପ୍ ରଖୁଛନ୍ତି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଏହାର ପ୍ରଭାବ ସମାଜ ଉପରେ କିଭଳି ପଡ଼ିବ ଏବଂ ସେମାନଙ୍କ ପାଇଁ ଏଭଳି ଏକ ରାୟ କେତେ ମହତ୍ଵ ରଖେ, ଏ ପ୍ରସଙ୍ଗରେ ଆମର ଆଲୋଚନା। ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଆଲୋଚନାରେ ଅଛନ୍ତି ଲେନିନ୍ ମହାନ୍ତି, ଆଇନଜୀବୀ, ଆମ ସହିତ ଯୋଗ ଦେଇଛନ୍ତି ବୀର ରାମଚନ୍ଦ୍ର ଭୋଲଟିଆର, ଅଧ୍ୟକ୍ଷ ଆମ୍ଫୋଇ, ନମିତା ପଣ୍ଡା, ପୂର୍ବତନ ଅଧ୍ୟକ୍ଷା ମହିଳା କମିଶନ, କଟକରେ ଅଛନ୍ତି ଏବଂ ଅନୁରାଧା ମହାନ୍ତି, ସ୍ୱେଚ୍ଛାସେବୀ, ଆମ ସହିତ ଅଛନ୍ତି। ମୁଁ ପ୍ରଥମେ କଟକକୁ ଯିବାକୁ ଚାହିଁବି। ନମିତା ମ୍ୟାଡାମ, ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ମାଡ୍ରାସ ହାଇକୋର୍ଟଙ୍କର ଏହି ରାୟ ଆସିଛି ଲିଭ୍ ଇନ୍ ରିଲେସନସିପ୍କୁ ନେଇ, କୋର୍ଟଙ୍କର କହିବା କଥା ଯେ ଲିଭ୍ ଇନ୍ ରିଲେସନସିପ୍ ଯୋଉ ପୁଅ ଝିଅଙ୍କ ଭିତରେ ରହୁଛି, ସେମାନେ ବିବାହ କରନ୍ତୁ କି ନ କରନ୍ତୁ, ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଭାବରେ କୋର୍ଟ ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ଏ ରାୟକୁ ଆପଣ ସ୍ୱାଗତ କରିବେ କି ଏବଂ ଏ ରାୟର କଣ ପ୍ରଭାବ ଆପଣ ଭାବୁଛନ୍ତି, କିଛି ଭଲ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ମୁଁ ଏ ରାୟକୁ ନିଶ୍ଚିତ ଭାବେ ସ୍ୱାଗତ କରିବି। ଆଜି ଯେତେବେଳେ ମାଡ୍ରାସ ହାଇକୋର୍ଟର ମାନ୍ୟବର ଜଷ୍ଟିସ କର୍ଣ୍ଣଲ ଯୋଉ ରାୟ ଦେଇଛନ୍ତି, ବାସ୍ତବିକ ତା ଏକ ଐତିହାସିକ ରାୟ। କାରଣ ଲିଭିଂ ରିଲେସନ ଆମ ସଂସ୍କୃତିର ପରିଚାୟକ ନୁହେଁ। ଆଉ ଆପଣ ଜାଣିଥିବେ, ଯେତେବେଳେ ଲିଭ୍ ଇନ୍ ରିଲେସନ ଯୋଉ କହୁଛନ୍ତି କଥାଟା, ସେଟା ବର୍ତ୍ତମାନ ଆଧୁନିକ ସଂସ୍କୃତିରେ ଆସିଛି। ଆଜି ସଂସ୍କୃତି ନାଁରେ ଅପସଂସ୍କୃତି ଚାଲିଛି, ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଠିକ ସେତିକି ବେଳେ ବାସ୍ତବିକ ଏ ରାୟ ଏକ ସ୍ୱାଗତ ଯୋଗ୍ୟ ରାୟ। ଆପଣ ଦେଖନ୍ତୁ, ଯଦି ଜଣେ ପରିଣତ ବୟସ୍କ ପୁଅ କିମ୍ବା ଝିଅ ଯଦି ଏକା ସାଙ୍ଗରେ ରହିବେ ଏବଂ ଯଦି ତାଙ୍କର କିଛି ଗୋଟେ ଯୌନ ସମ୍ପର୍କ ରଖି ତାଙ୍କର ଆଡୁ କୌଣସି ପିଲା ଛୁଆ ହେଇଯାନ୍ତି, ଅବିବାହିତ ମାତୃତ୍ୱ, ସେତେବେଳେ କଣ ହେଇଛି, ଆମ ଲରେ ଅଛି ଯେ ଅବିବାହିତ ମାତୃତ୍ୱ ହେଲେ କେବଳ ସେଇ ପିଲାମାନେ ଭରଣ ପୋଷଣ ଦାୟିତ୍ୱ ସେଇ ପୁରୁଷଟି ନେବ ଏବଂ ସେଇ ସ୍ତ୍ରୀର କୌଣସି ଦାୟିତ୍ୱ ସେ ପୁଅ ନିଏନି। କିନ୍ତୁ ଆଜି ରାୟରେ ଯେତେବେଳେ ସେଇ ଆପଣ କମ୍ବାଟ କୋର୍ଟରେ ଯୋଉ ରାୟ ଦେଇଥିଲେ ଯେ 500 ଟଙ୍କା କେବଳ ସେଇ ପୁଅ ଝିଅ ପାଇବେ ଏବଂ 1000 ଟଙ୍କା ତାଙ୍କର ଖର୍ଚ୍ଚ ବାବଦ ଦେବେ, କିନ୍ତୁ ଏଇ ନିରୀହ ସ୍ତ୍ରୀଟି କଣ ଦୋଷ କରିଥିଲା ଯେ ସେ ସମସ୍ତ ଖର୍ଚ୍ଚରୁ ବଞ୍ଚିତ ହେବ? ଆଜି ରାୟରେ କେତେ ସୁନ୍ଦର ରାୟ ଯେ ଜଣେ ଯୌନ ସମ୍ପର୍କ ରଖିବା ମାନେ ବିବାହ ଆମ ସଂସ୍କୃତିରେ ଅଛି। ଯୌନ ସମ୍ପର୍କ ରଖିବାଟା ଏତେ ସହଜ କଥା ନୁହେଁ। ଜଣେ ସାଙ୍ଗେ ରଖିଦେବ, ତାପରେ ଆପଣ ଆରାମରେ ବୁଲିବେ ଏବଂ ସ୍ତ୍ରୀଟି ତାର ଗର୍ଭସ୍ଥ ସନ୍ତାନକୁ ଯେ ଅନେକ କଷ୍ଟରେ କାଳାତିପାତ କରିବ। ସେଥିପାଇଁ ଏଇଟା ଗୋଟେ ଖୁବ ସୁନ୍ଦର ରାୟ ଦେଇଛନ୍ତି। ସେମାନେ ଯୌନ ସମ୍ପର୍କ ରଖିବା ମାନେ ସ୍ୱାମୀ ସ୍ତ୍ରୀ ହେଇଯିବେ ଏବଂ ତାର ଭରଣ ପୋଷଣ ଦାୟିତ୍ୱ ସେଇ ପୁରୁଷଟି ନେବ। ଆଜି ଯେତେବେଳେ ଆମେ କହୁଛୁ କେବଳ ମଙ୍ଗଳସୂତ୍ର ପିନ୍ଧିବା କି ବାହା ବେଦୀରେ ବସିବା, ଏଇଟା କେବଳ ଗୋଟେ ଔପଚାରିକ ମାତ୍ର। କିନ୍ତୁ ପିଲା ଛୁଆ ହିଁ ଜନ୍ମ ହେବାଟା ପ୍ରକୃତ ଏକ ନମୁନା ଯେ ନିଶ୍ଚିତ ସେ ବାହା ହେଇଛି। ଆଜି ଦେଖନ୍ତୁ, କେତେ ଅବିବାହିତ ମାତୃତ୍ୱ ମାନେ ବୁଲୁଛନ୍ତି, ତାଙ୍କ ରାହା ନାହିଁ। କିନ୍ତୁ ପ୍ରମାଣ କରିବା ପାଇଁ ଯୋଉ ଡିଏନଏ ଟେଷ୍ଟ, କେତେ ଜଣ ଆଜି ଡିଏନଏ ଟେଷ୍ଟ କେତେଟା ହେଇଛି ମତେ କୁହନ୍ତୁ। ମୁଁ ଥିଲାବେଳେ ଡିଏନଏ ଟେଷ୍ଟ ଆରମ୍ଭ କରିଥିଲି ଏବଂ ସରକାର ମଧ୍ୟ କେତେ ହଜାର ଟଙ୍କା ଦେଇଥିଲେ, କିନ୍ତୁ ଆଜି ଡିଏନଏ ଟେଷ୍ଟ କାହିଁ? ଆଜି ପର୍ଯ୍ୟନ୍ତ ଗୋଟିଏ ଡିଏନଏ ଟେଷ୍ଟ ହେଇପାରୁନି। ମୁଁ ବାରମ୍ବାର କହୁଛି, ଜଣେ ଦୁଇ ଜଣ ହୁଏତ ଡିଏନଏ ଟେଷ୍ଟ କରିଦେଲେ ସେମାନେ ଡରିଯିବେ ଯେ ଏମିତି ଗୋଟେ ପ୍ରଥା ଅଛି ଯଦ୍ୱାରା କି ଆମ ଦୁଷ୍କର୍ମ ପାଇଁ ଆମେ ସମାଜରେ ନିନ୍ଦିତ ହେବା ଏବଂ ସେ ବାଧ୍ୟ ହେଇ ସେ ସ୍ତ୍ରୀ ଲୋକଟାକୁ ଆମେ ରଖିବା ଏବଂ ତାର ଭରଣ ପୋଷଣ ସବୁ ଦାୟିତ୍ୱ ଆମେ
ଆପଣ କହୁଛନ୍ତି ରାୟ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ମୁଁ ଆସିବି ମ୍ୟାଡାମ ଆପଣଙ୍କ ପାଖକୁ। ଟି ରାମଚନ୍ଦ୍ର ଭୋଲ୍ଟାୟାର ଆମ ସହିତ ଅଛନ୍ତି, ବି ରାମଚନ୍ଦ୍ର ଭୋଲ୍ଟାୟାର, ଆମ୍ଫୋର ଅଧ୍ୟକ୍ଷ। ରାମଚନ୍ଦ୍ର ବାବୁ, ଯୋଉ କଥା ଆଜି ମାଡ୍ରାସ ହାଇକୋର୍ଟଙ୍କର ଯୋଉ ରାୟ ଆସିଛି, ଯୋଉ କଥା ନମିତା ମ୍ୟାଡାମ କହିଲେ, ଆପଣ ମଧ୍ୟ କହିବେ କି ଯେ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ରାୟ ଏବଂ ଏଭଳି ଏକ ରାୟର ଆବଶ୍ୟକତା ଥିଲା? ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ଯୋଉ ସମସ୍ୟା ମ୍ୟାଡାମ କହିଲେ ଯେ ସେ ସମସ୍ୟାର ଅନ୍ତ ଘଟିବ ଏଭଳି ଏକ ନିର୍ଦ୍ଦେଶ ଫଳରେ?
ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ୟାକୁ 100% ସ୍ୱାଗତ କରୁଛି। ଏଇଟା ମାନବିକତା ଧର୍ମୀ, ମାନବତା ଯେଉଁଟା ଆମର ସବୁ କଥାର ମୂଳାଧାର ହେବା କଥା, ଏଇଟା ଉପେକ୍ଷିତ ହେଉଥିଲା ଏବଂ ଲିଭ୍ ଇନ୍ ରିଲେସନସିପ୍ ଇଏ ମଧ୍ୟ ସମ୍ମାନିତ ହେଉନଥିଲା। ଆକୁ ମାର୍କଣ୍ଡେୟ କାଟଜୁ, ସୁପ୍ରିମକୋର୍ଟ ବିଚାରପତି, ତାକୁ ମାନ୍ୟତା ଦେଇଥିଲେ। କାହିଁକି ନା, ଗୋଟେ ବିଧିବଦ୍ଧ ବାହାଘର ପାଇଁ ସାକ୍ଷୀ 3 ଜଣ କି 4 ଜଣ ଦରକାର। ସେ 3-4 ଜଣ ଯୋଗାଡ଼ କରିବା ସହଜ ହେଉନଥିଲା। ଯେଉଁଠି ଝିଅଙ୍କ ବାପା କି ପୁଅଙ୍କ ବାପା ଅତି ଦୁଷ୍ଟ ପ୍ରକୃତିର ହେଇଥିବେ, ଜାତିବାଦୀ ସାମ୍ପ୍ରଦାୟିକତାବାଦୀ ହେଇଥିବେ, ସେଠି ସାକ୍ଷୀ ଯିଏ ଆସିବେ ସେ ବି ମାଡ଼ ଖାଇବେ। ତେଣୁ ସେମାନେ କ'ଣ ଆଉ ତାଙ୍କର ଯେଉଁ ଯୌନତା ଅଛି କି ଆବେଗ ଅଛି ତାଙ୍କ ସେମାନଙ୍କ ପାଖରେ, ସେ ଆବେଗଟା କ'ଣ ଆବେଗ ଭାବ କ'ଣ ବାଏଁ ବାଏଁ ଉଡ଼ିଯିବ? ତେଣୁ ମାର୍କଣ୍ଡେୟ କାଟଜୁ ଯେଉଁ ରାୟ ଦେଇଥିଲେ ତା ଉପରେ ଏଇଟା ଗୋଟେ ଭାଷ୍ଟ ଇମ୍ପ୍ରୁଭମେଣ୍ଟ। ଇଏ ଆମର ଯେଉଁ ପୂର୍ବତନ ଅଧ୍ୟକ୍ଷା, ମାନେ ଆମର ମହିଳା କମିଶନର ମ୍ୟାଡ଼ାମଙ୍କର ଦୃଷ୍ଟିଭଙ୍ଗୀ ବହୁତ ବଦଳିଛି। ମୁଁ ତାଙ୍କୁ ସ୍ୱାଗତ କରୁଛି ଯେ ସେ ଏଥିରେ ଝିଅମାନେ ଯେଉଁ ନିର୍ଯାତିତ ହେଉଥିଲେ ଏବଂ ନିକଟରେ ସେ ଜିଆ ଖାଁ ଯେଉଁ ଆତ୍ମହତ୍ୟା କରିଛନ୍ତି, ଯଦି ଏ ରାୟଟା ଆଗରୁ ବାହାରିଥାନ୍ତା ସେ ବି ତାଙ୍କର ଆବର୍ଷଣ କରିନଥାନ୍ତେ। ଯେତେ ଆବର୍ଷଣ ଇଣ୍ଡଷ୍ଟ୍ରି ଭାରତରେ ଚାଲିଛି, ସେ ମଧ୍ୟ ଏଥିରେ ମାଡ଼ ଖାଇବ। ନପୁଂସକମାନଙ୍କ ବାହାଘର ଉଡ଼ିଯିବ କୁଆଡ଼େ? ଟ୍ରାଡିସନାଲ ମ୍ୟାରେଜରେ ନପୁଂସକମାନେ ବେଦୀରେ ବସି ଯାଉଛନ୍ତି। ଝିଅମାନଙ୍କର ସେକେଣ୍ଡ ମ୍ୟାରେଜ କଲା ବେଳକୁ ସେଟାକୁ ଦର ବୁଢ଼ାକୁ ବାହା ହେଉଛନ୍ତି, ଛୁଆ ପିଲା ଥିବାର ଲୋକକୁ ବାହା ହେଉଛନ୍ତି, କାରଣ ତାଙ୍କର second marriage, first marriage no marriage. କିନ୍ତୁ ନପୁଂସକମାନେ ଟ୍ରାଡିସନାଲ ମ୍ୟାରେଜର ସୁବିଧା ନେଇକି ବେଦୀ ଉପରେ ବସି ଯାଉଛନ୍ତି, ଜାନି ଯୌତୁକ ନେଉଛନ୍ତି, ନାନା ନିର୍ଯାତନା ଦେଉଛନ୍ତି ଇତ୍ୟାଦି। ବର୍ତ୍ତମାନ ଏଇସବୁ ଆଉ ବାପା ମାଆଙ୍କ ଆଧିପତ୍ୟ ପଳେଇବ ବାହାଘର କ୍ଷେତ୍ରରୁ। ଜାତି, ଜାତକ, ଯୌତୁକ, ଧର୍ମଗତ ଆଉ ଆର୍ଥିକ ବ୍ୟବଧାନ ଯେଉଁଟା ଅଛି, ଇଏ ମଧ୍ୟ ବାଏଁ ବାଏଁ ଉଡ଼ିଯିବ। ନିଜର ବୈବାହିକ ଜୀବନ ପାଇଁ ନା ଗୋଟେ ପୁଅଙ୍କୁ ନା ଗୋଟେ ଝିଅଙ୍କୁ ଆଉ ସେପଟେ ବାପା ମାଆଙ୍କର ଆଶୀର୍ବାଦ ଏସବୁ ଯେଉଁ ଅନୁମତି ଦରକାର ନାହିଁ। କାହିଁକିନା 1953 ମସିହା ଡିସେମ୍ବର ମାସ 17 ତାରିଖରେ ଆମ ଓଡ଼ିଶାର ଜଣେ ସାଂସଦ ବିଜୟ ଦାସ, ବିଜୁବାବୁଙ୍କର ଅତି ଦୋସ୍ତ ଯେ ବିଜୟ ଦାସ, ସେ ସ୍ପେଶାଲ ମ୍ୟାରେଜ ଆକ୍ଟ ବିଲ୍ ଫର୍ମରେ ଥିଲା, ଆଲୋଚିତ ହେଉଥିଲା। ଡିସେମ୍ବର ମାସ 17 ତାରିଖ 53 କହିଥିଲେ, "Parental permission is not necessary." Parental permission ଯୋଡ଼ିବା ସାମନ୍ତବାଦୀ ଚିନ୍ତାଧାରା ରହିବ, ଆମର ବ୍ୟକ୍ତି ମର୍ଯ୍ୟାଦା ପଳେଇବ ଏବଂ ଆର୍ଟିକଲ 21 ଭାରତ ସମ୍ବିଧାନ ଯେଉଁଟାକ ମୂଳ ପିଣ୍ଡ, right to life O personal liberty, ଇଏ ମଧ୍ୟ ସମ୍ମାନିତ ହେବ ନାହିଁ। ତେଣୁ ବିଜୟ ଦାସ ଯେଉଁ ବକ୍ତବ୍ୟ ରଖିଥିଲେ on the floor of the Lok Sabha ନେହେରୁଙ୍କ ଟାଇମ୍ରେ ଏବଂ ଆଜି ଜଜମେଣ୍ଟ ଯେଉଁଟାକ CS କାରନାନା ଦେଇଛନ୍ତି, ମୁଁ ତାଙ୍କୁ ସେମାନଙ୍କୁ ଜୁହାର କରୁଛି। କାହିଁକିନା ୟା ଦ୍ୱାରା ଆତ୍ମହତ୍ୟା ଯୁବକ ଯୁବତୀଙ୍କ ସମୟରେ ଯେଉଁ ଏଇ ବ୍ୟାପାର ଘଟିଲା ପରେ ନାନା ଚାପର ବଶବର୍ତ୍ତୀ ହେଇକି କିଏ କାହାକୁ ବିଟ୍ରେ କରୁଛି,
ଏସବୁ ରୋକିଯିବ ବର୍ତ୍ତମାନ ଏ ରାୟ ଆସିବା ପରେ ଆପଣ କହୁଛନ୍ତି। ଅନୁରାଧା ମ୍ୟାଡାମ, ଯୋଉ କଥା କହିଲେ ନମିତା ମ୍ୟାଡାମ ଏବଂ ରାମଚନ୍ଦ୍ର ବାବୁ ଯୋଉ କଥା କହିଲେ, ଆପଣ ଏଥିରେ ସହମତ ହେବେ ଏବଂ ଯୋଉ କଥା ସୁପ୍ରିମକୋର୍ଟ, କ୍ଷମା କରିବେ, ମାନ୍ୟବର ମାଡ୍ରାସ ହାଇକୋର୍ଟ ଯୋଉ କଥା କହିଛନ୍ତି ଯେ ସାମାଜିକ ଯୋଉ ନୀତିକାନ୍ତି ଯୋଉ ରହିଛି ଯେ ମଙ୍ଗଳସୂତ୍ର ପିନ୍ଧେଇବା ବା ମୁଦି ପିନ୍ଧେଇବା, ଏସବୁ କେବଳ ସାମାଜିକ ପ୍ରଥା, ଯୌନ ସମ୍ପର୍କ ରଖିବା ମାନେ ହିଁ ସେଟା ବିବାହ ଏବଂ ସେମାନଙ୍କୁ ପତି ପତ୍ନୀ ବା ସ୍ୱାମୀ ସ୍ତ୍ରୀ ଭାବରେ ସେମାନଙ୍କୁ ପରିଗଣନା କରାଯିବ। ଏ କଥା ଆପଣ କହିବେ, ଯୋଉ କଥା କହିଲେ ରାମଚନ୍ଦ୍ର ବାବୁ ଏବଂ ନମିତା ମ୍ୟାଡାମ, ଆପଣ ସେଥିରେ ସହମତ ହେବେ?
ଦେଖନ୍ତୁ, ପ୍ରଥମେ ହେଉଛି ତ ଏ ରାୟ ଗୋଟେ ବର୍ତ୍ତମାନ ପରିସ୍ଥିତି ପାଇଁ ଏ ରାୟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପୁରା ଲକ୍ଷ ଲକ୍ଷ ଲୋକ, ପୁଅ ମାନେ ଯେଉଁମାନେ ଝିଅମାନଙ୍କୁ ଏମିତି ପ୍ରକାରର ଲିଭ୍ ଇନ୍ ରିଲେସନସିପ ରଖୁଛନ୍ତି ଆଉ ଅଲ୍ଟିମେଟଲି ତାଙ୍କୁ ଛାଡି ଗୋଟେ ମାତୃତ୍ୱ, କାହାର ଛୁଆ ମାନେ ଅନୱାଣ୍ଟେଡ ପ୍ରେଗନେନ୍ସି ଆମେ ଯୋଉ କହୁଛେ, କାହିଁକି ଗୋଟେ ଝିଅ ସାଙ୍ଗରେ ସବୁବେଳେ ଗୋଟେ ଭଲନେରେବିଲିଟି ଆଟାଚ, ଯୋଉଟା ପୁଅ ସାଙ୍ଗରେ ନାହିଁ। ତ ସେଥିପାଇଁ ଯେତେବେଳେ ତାକୁ ମାନେ ତା ସାଙ୍ଗରେ ରିଲେସନସିପ ରଖି ଗୋଟେ ବର୍ଷେ ହଉ, 6 ମାସ ହଉ, 8 ମାସ ହଉ, 2 ଦିନ ହଉ, 5 ଦିନ ହଉ, ତାକୁ ଉପଭୋଗ କରି ସାରିଲା ପରେ ଯେତେବେଳେ ରାସ୍ତାରେ ତାକୁ ଛାଡି ଦଉଛନ୍ତି, ସେ ପରିପ୍ରେକ୍ଷୀରେ ଏ ରାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିଛି। ଏବଂ ଯୋଉ ଝିଅ ମାନେ ଆଜି ଲକ୍ଷ ଲକ୍ଷ ପିଲା ଭାରତ ବର୍ଷରେ ଆଜି କିଏ କାହାକୁ ବାଟରେ କଣ୍ଟାରେ କିଏ ଫୋପାଡୁଛି ତ କୋଉଠି ରାସ୍ତା କଡ଼ରେ ଫୋପାଡୁଛି ତ କୋଉଠି ଆବର୍ଷଣ କରି ମାରି ଦିଆଯାଉଛି ତ କୋଉଠି ସେ ପିଲା କି ଦୋଷ କରିଥିଲା ଯେ ଏ ପ୍ରକାରର ପ୍ରଥା ପାଇଁ ଆଜି ସେ ପିଲାଟି ଅନାଥ ହେଇଯାଉଛି ବା ମାଟି ଆଜି ସମାଜରେ ଯେତେବେଳେ ଶିକାର ହଉଛନ୍ତି, କିଏ ସେ ହଉଛନ୍ତି ସମାଜ ଆଖିରେ ସେ ହଉଛି ମା, କିନ୍ତୁ ସେଇଠି ସେ ପୁଅ କେବେ ସମାଜ ଆଖି ଆଗରେ କେବେ ବି ତା ଉପରକୁ ସେ ଆଙ୍ଗୁଳି ଉଠୁନି। ସେ ଆଙ୍ଗୁଳି ସବୁବେଳେ ସେ ଝିଅ ଉପରକୁ ଉଠୁଛି, ଯେମିତି ଝିଅଟାର ହିଁ ସବୁ ଦୋଷ, ପୁଅଟାର କିଛି ଦୋଷ ନାହିଁ। ପୁଅ ଏସବୁ କାମ କରିକି ଆଉ ଥରେ ବାହା ହେଇଯାଉଛି, ଆଉ ଥରେ ତା ସଂସାର ଗଢୁଛି, କିନ୍ତୁ ଝିଅଟି ଆଉ କେବେ ତାର ଜୀବନ ଆଉ ଥରେ ଗଢି ହଉନାହିଁ। ଏବଂ ସିଏ ଗୋଟେ ରାସ୍ତାରେ ସେ ନା ଫ୍ୟାମିଲି, ଗୋଟେ ଗୋଟେ ଜାଗାରେ ଏମିତି ବି ଫ୍ୟାମିଲି ଅଛନ୍ତି, ସେ ତାକୁ ଏମିତି ବାଧ୍ୟ କରୁଛନ୍ତି, ସେ କୋଉଠି ସୁଇସାଇଡ କରୁଛି ବା କୋଉଠି ଘରୁ ଛାଡିକି ଚାଲି ଯାଉଛି, କୋଉଠି ଯାଇକି କୋଉଠି ଷ୍ଟେ ହୋମରେ ରହିଲାଣି ତ କୋଉଠି କୋଉ ଜାଗାରେ ରହିଲାଣି ତ କେତେବେଳେ କୌଣସି ଅନ୍ୟ କୌଣସି ଟ୍ରାପରେ ପଡିକି ସେ ତାର ଜୀବନ ମରଣର ସମସ୍ୟା ସେତେବେଳେ, କାହିଁକି ଯେତେବେଳେ ପେଟର ଭୋକ ସେତେବେଳେ କୌଣସି ନା କୌଣସି ଟ୍ରାପରେ ସେ ପଡୁଛି। ସେ ସମୟରେ ଏଇ ଯୋଉ ରାୟ ନିଶ୍ଚିତ ଭାବରେ ସେ ଝିଅମାନଙ୍କୁ ଆଜି ଜଷ୍ଟିସ ଦବ ଯେ ସେମାନେ ତାଙ୍କର ଲାଇଫରେ ଅନ୍ତତଃ ଗୋଟେ ଯୋଉ ପୁଅମାନେ ଏଇ ସବୁ କାମ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ଆଟଲିଷ୍ଟ ତାଙ୍କର ଭୟ ରହିବ ଆଇନ ପାଇଁ। କାହିଁକି ଜଣେ ଯେତେବେଳେ କମ୍ପ୍ଲେନ କରିବ, ନିଶ୍ଚିତ ଭାବରେ ତାକୁ କେବଳ ସାମାଜିକ ନୁହେଁ, ତାକୁ ନ୍ୟାୟ, ଯୋଉ ନ୍ୟାୟଟା ମିଳିବ, ସାମାଜିକ ନ୍ୟାୟ, ଯୋଉ ଆଇନଗତ ଭାବରେ ତାକୁ ଯୋଉ ନ୍ୟାୟ ମିଳିବ, ତେଣୁକରି ଏଇଟାକୁ ବିବାହ ବୋଲି ସେ ସ୍ୱୀକାର କରିବାକୁ ବାଧ୍ୟ ହବ। ତେଣୁକରି ଏସବୁ କାମ କରିକି ଯେ ଠକିବା, ଯୋଉ ଠକ ପ୍ରତାରକ ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଶିକ୍ଷା ଦବ।
ପ୍ରତାରକ ମାନଙ୍କୁ ଚେକ୍ ଦବ ମାଡ୍ରାସ ହାଇକୋର୍ଟଙ୍କର ଏ ରାୟ।
କିନ୍ତୁ ଯୋଉ କହିଲେ ଆମର ଯୋଉ ସାମାଜିକ ପ୍ରଥା, ଶୁଣନ୍ତୁ, ସେ ସବୁ ସାମାଜିକ ଚଳଣି ଯାହା ଅଛି, ଏଇଟା ସାମାଜିକ ବିଶ୍ୱାସ, ଏଇଟା ସମାଜର ବିଶ୍ୱାସ। ଏବେ କଣ ଖାଲି ସମସ୍ତେ ଲିଭ୍ ଇନ୍ ରିଲେସନସିପ ରେ ଅଛନ୍ତି କି? ସମସ୍ତେ ଘରେ ବି କିଏ ନିଜେ ଚଏସ୍ କରିକି ସେମାନେ ତାଙ୍କ ପରିବାର ଭିତରେ ବି କଥାବାର୍ତ୍ତା ହେଇକି ବାହାଘର କରୁଛନ୍ତି। ତେଣୁକରି କାହିଁକି ଗୋଟେ ପ୍ୟାରେଣ୍ଟ ଯୋଉ ଝିଅକୁ କାହିଁକି ଆମେ ଏତେ, ଆମ ସମାଜଟା ଏମିତି ହେଇଯାଇନି ଯେ ଝିଅ ମାନଙ୍କୁ ଏତିକି ଶକ୍ତିଶାଳୀ ଆମେ କରିନୁ ବା ତାଙ୍କୁ ଏତିକି ଫାଇନାନ୍ସିଆଲି ସେମାନେ ସାଉଣ୍ଡ କରିନୁ। ଆଜି ବି ସେଇ ପ୍ରଥା ଅଛି, ଝିଅ ବାହାଘର ହେଇଗଲା ପରେ ବୋଝ ଗଲା। ତେଣୁକରି ଯେତେବେଳେ ସେ ପରିବାରରୁ ଯଦି କୌଣସି ଅସୁବିଧା ହେଲା ଏଠିକି ଫେରିବ, ସେ କୋଉ ପଟକୁ ଫେରିବାର ତାର ମାନେ ଉପାୟ ନାହିଁ। ତେଣୁକରି ଯୋଉ ସାମାଜିକ ବ୍ୟବସ୍ଥା ଭିତରେ ସେଟାକୁ ଯୋଉ କରାହେଇଛି, ଝିଅକୁ ପଚାରିବା ବା ଝିଅକୁ ଦେଖିବା, ତେଣୁକରି ସେଥିରେ ବିବାହ ଯାହାର ଇଚ୍ଛା ସେ ଯେମିତି କରେ, ଖାଲି ଯେ ଲିଭ୍ ଇନ୍ ରିଲେସନସିପରେ ବିବାହ ହେବ ଏବଂ ଆମର ଯୋଉ ସାମାଜିକ ବ୍ୟବସ୍ଥା ଅଛି ସେଇଟା ବନ୍ଦ ହେଇଯିବ, ମୁଁ ତ ସେଇଟା କହିବିନି। ବିବାହ ଗୋଟେ ବିବାହ, ସେଇଟା ନିଜେ ପୁଅ ଝିଅ ଉପରେ ଡିପେଣ୍ଡ କରୁଛି।